ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ପୁସ୍ତକଟିରୁ ପାଠ 15, ଆମ ଅଞ୍ଚଳର ଭୂମିରୂପ, ଏହି ପାଠଟିର ପ୍ରଶ୍ନ ସହିତ ସରଳ ଉତ୍ତର କରିବା। ହେଲା ପିଲାମାନେ? ଠିକ୍ ଅଛି। ପିଲାମାନେ, ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିଏ ରହିଛି, ତୁମେ ସେଠାରେ କ୍ଲିକ୍ କରିଦେଲେ ଆମ ପ୍ରତ୍ୟେକ ଭିଡ଼ିଓ ତୁମେ ପ୍ରଥମେ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ ପିଲାମାନେ, ଅଭ୍ୟାସ ହେଲା। ପ୍ରଶ୍ନ ନମ୍ବର 1 କ'ଣ କହୁଛି? ପଢ଼ ଓ ମନେ ରଖ। ତାହେଲେ ପିଲାମାନେ, ଆମେ ପଢ଼ିବା, ତାପରେ ମନେ ରଖିବା। ହେଲା, ଠିକ୍ ଅଛି। ଆମେ ତ ପଢ଼ିଦେବା, ତାହେଲେ ମନେ ରଖିବା କାମ କାହାର? ତମର। ହେଲା ପିଲାମାନେ? ଭେରି ଗୁଡ୍। କାହିଁକି ନା ତମେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଦେଖ, କ, ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ହେଲା ପିଲାମାନେ, ଆମେ ପଢ଼ିଦେଲେ ଏଇ ପଦଟିକୁ ତୁମେମାନେ ମନେ ରଖିବ। ହେଲା, ତାପରେ ଦେଖ, ସର୍ବ ଉତ୍ପାତୁ ତତେ ହରି, ରଖନ୍ତୁ ବୈଶ୍ୟ କୃପା କରି। ହେଲା, ସର୍ବ ଉତ୍ପାତୁ ତତେ ହରି, ରଖନ୍ତୁ ବୈଶ୍ୟ କୃପା କରି। ହେଲା ପିଲାମାନେ, ଆଉ ଥରେ ପଢ଼ିଦେବା। ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତତେ ହରି, ରଖନ୍ତୁ ବୈଶ୍ୟ କୃପା କରି। ହେଲା ପିଲାମାନେ? ଠିକ୍ ଅଛି। ଆମେ ପଢ଼ିଦେଲେ, ତାପରେ ଆମେ ମନେ ବି ମଧ୍ୟ ରଖିଦେଲେ। ହେଲା, ଦେଖ, ଆମ ଜନ୍ମଭୂମି ଉତ୍କଳ ଦେଶ, ଉତ୍କଳ କୀରତି ଅଟେ ଅଶେଷ। ସର୍ବ ଉତ୍ପାତୁ ତତେ ହରି, ରଖନ୍ତୁ ବୈଶ୍ୟ କୃପା କରି। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଖ ହେଲା, ଖ କ'ଣ କହିଛି ଏଠାରେ ଦେଖ। ଖ କହୁଛି ଯେ ପଢ଼ ଓ ଲେଖ। ତାହେଲେ ଆମେ ପଢ଼ିବା, ତାପରେ ଏଠାରେ ଲେଖିବା। ହେଲା ପିଲାମାନେ, ଦେଖିପାରୁଛ? ଦେଖ, କ'ଣ କ'ଣ ଶବ୍ଦ ରହିଛି, ଆମେ ସେଇ ଶବ୍ଦଟିକୁ ପ୍ରଥମେ ପଢ଼ିଦେବା। ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ହେଲା ପିଲାମାନେ, ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ହେଲା, ଆଉ ଥରେ ପଢ଼ିବା। ସ୍ଖଳନ, ସ୍ଖଳିତ, ଭୂସ୍ଖଳନ। ହେଲା ପିଲାମାନେ, ଆମେ ପଢ଼ିଦେଲେ, ଏଠାରେ ଲେଖିଦେବା। ପ୍ରଥମେ ଆମେ ଲେଖିବା ସ୍ଖଳନ, ସ୍ଖ ଳ ନ, ସ୍ଖଳନ। ତାପରେ ସ୍ଖଳିତ, ସ୍ଖ ଳରେ ହର୍ଷିକାର ଳି ତ, ସ୍ଖଳିତ। ଏଠାରେ ଦେଖ, ଭୂସ୍ଖଳନ। ଆମେ ଏଠାରେ ଲେଖିଦେବା ଭୂସ୍ଖଳନ, ଭୂସ୍ଖଳନ। ହେଲା ପିଲାମାନେ? ଠିକ୍ ଅଛି। ଆମେ ପଢ଼ିଦେଲେ, ତାପରେ ଲେଖିଦେଲେ। ହେଲା, ତାପରେ ଦେଖ ପିଲାମାନେ, ପ୍ରଶ୍ନ ନମ୍ବର 2। ପାଠରେ ତ, ଛ, ତ ଥିବା ଶବ୍ଦ ଗୁଡ଼ିକୁ ଲେଖ। ଦେଖ ପିଲାମାନେ, ଆମେ ସେଇ ପାଠଟିକୁ ପଳେଇ ଯିବା। ଯେଉଁ ଶବ୍ଦରେ ତ ଥିବ, ଛ ଥିବ ଏବଂ ତ ଥିବ ଗୁଡ଼ିକୁ ଏଠାରେ ଲେଖିବା। ହେଲା, ଦେଖ, ମୁଁ ସେହି ପାଠଟିରୁ ସେଇ ଶବ୍ଦ ଗୁଡ଼ିକୁ ବାଛି ଦେଇଛି। ହେଲା ପିଲାମାନେ, ଏଠାରେ ଆମେ ଲେଖିଦେବା। ହେଲା, ଏଠାରେ ଦେଖ, ମୁଁ ସେଇ ପାଠଟି ମଧ୍ୟ ପଳେଇ ଯାଉଛି। ତୁମେ ଯଦି ଜାଣିପାରୁନ, ମୁଁ ଦେଖେଇଦେବି, ତୁମେମାନେ ନିଶ୍ଚୟ ଭାବରେ ଲେଖିପାରିବ। ଏଠାରେ ଦେଖ, ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ଏଠାରେ ଆମେ ଦୁଇଟି ଶବ୍ଦ ପାଇଲେ, ଯାହାକି ଉତ୍ସବ ଏବଂ ଉତ୍ପଳ। ହେଲା ପିଲାମାନେ, ଏଠାରେ ଦେଖ, ଉତ୍ସବ ଶବ୍ଦରେ ଶ୍ଚ ବ୍ୟବହୃତ ହେଇଛି, ହେଇଛି ନାହିଁ ପିଲାମାନେ? ତେଣୁ ଆମେ ଏହି ଶବ୍ଦଟିକୁ ଲେଖିବା ଉତ୍ସବ। ଏଠାରେ ଦେଖ, ଉତ୍ପଳ, ତ ବ୍ୟବହୃତ ହେଇଛି ଏହି ଶବ୍ଦଟିରେ, ହଁ ନାଇଁ ପିଲାମାନେ? ତେଣୁ ଆମେ ଏହି ଶବ୍ଦଟି ଲେଖିଦେବା ଉତ୍ପଳ। ତାପରେ ଦେଖ, ଉତ୍କଳ ଅକ୍ଷରଟି ଏଠାରେ ବ୍ୟବହୃତ ହେଇଛି, ହଁ ନାଇଁ ପିଲାମାନେ? ତେଣୁ ଏହି ଶବ୍ଦଟିକୁ ଆମେ ଲେଖିଦେବା ଉତ୍କଳ। ହେଲା, ଏହିପରି ଆମେ ବାଛିବା, ତାପରେ ଆମେ ଲେଖିବା। ହେଲା ପିଲାମାନେ, ଯାହାକି କେଉଁ କେଉଁ ଅକ୍ଷର ଥିବ? କ୍ତ, ଶ୍ଚ ଏବଂ ତ। ହେଲା, ବୁଝିପାରିଲ ତ? ଠିକ୍ ଅଛି, ତାହେଲେ ଆମେ ଏଠାରେ ଲେଖିବା। ହେଲା ପିଲାମାନେ, ଏଠାରେ ଦେଖ, ଉତ୍ସବ, ଉତ୍ସବ, ଉତ୍ସବ। ତାପରେ ଉତ୍ପଳ, ଉତ୍ତଳ, ଉତ୍କଳ। ତାପରେ ଉତ୍କଳ, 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 ଉତ୍କଳ। ଉତ୍ସାହୀ, ଉତ୍ସାହୀ, ଉତ୍ସାହୀ। ଚିତ୍କାର, ଚିତ୍କାର, ଚିତ୍କାର। ଉତ୍କୃଷ୍ଟ, ଉତ୍କୃଷ୍ଟ, ଉତ୍କୃଷ୍ଟ। ହେଲା ପିଲାମାନେ, ତାପରେ ଦେଖ, ଉତ୍ପାଦନ, ଉତ୍ପାଦନ, ଉତ୍ପାଦନ। ତାପରେ ଦେଖ, ଉତ୍ପାଦିକା, ଉତ୍ପାଦିକା, ଉତ୍ପାଦିକା। ହେଲା ପିଲାମାନେ, ଏହିପରି ତୁମେମାନେ ଲେଖିପାରିବ, ହଁ ନାଇଁ ପିଲାମାନେ? ଭେରି ଗୁଡ୍, ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳ ଶବ୍ଦ ଗୁଡ଼ିକୁ ପଢ଼ ଓ ଲେଖ। ଦେଖ ପିଲାମାନେ, ତଳେ କେତେ ଗୁଡ଼ିଏ ଶବ୍ଦ ରହିଛି, ଆମେ ସେଇ ଶବ୍ଦ ଗୁଡ଼ିକୁ ପଢ଼ିବା, ତାପରେ ଆମେ ତା ପାଖରେ ସେଇ ଶବ୍ଦଟିକୁ ଲେଖିବା। ହେଲା, ଏଠାରେ ଦେଖ, ଉତ୍କଟ, ଉତ୍କଟ, ଏଠାରେ ଲେଖିବା ଉତ୍କଟ, ଉତ୍କଟ। ତାପରେ ଉତ୍କଳ, ଉତ୍କଳ, ଉତ୍କଳ। ଉତ୍କଳିକା, ଉତ୍କଳିକା। ତାପରେ ଉତ୍ସ, ଉତ୍ସ, ଉତ୍ସ। ଉତ୍ସବ, ଉତ୍ସବ, ଉତ୍ସବ। ଉତ୍ପନ୍ନ, ଉତ୍ପନ୍ନ, ଉତ୍ପନ୍ନ। ଭର୍ତ୍ସନା, ଭର୍ତ୍ସନା, ଭର୍ତ୍ସନା। ଉତ୍ସାହିତ, ଉତ୍ସାହିତ, ଉତ୍ସାହିତ। ଉତ୍ପତ୍ତି, ଉତ୍ପତ୍ତି, ଉତ୍ପତ୍ତି। ଉତ୍ପାଦନ, ଉତ୍ପାଦନ। ଉତ୍ସାହ, ଉତ୍ସାହ, ଉତ୍ସାହ। ତାହେଲେ ପିଲାମାନେ, ଏହିପରି ଏହି ଶବ୍ଦ ଗୁଡ଼ିକୁ ପଢ଼ିଦେବ, ତାପରେ ଲେଖିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଏଠାରେ ଦେଖ, ପ୍ରଶ୍ନ ନମ୍ବର 4, ଶବ୍ଦ ଗଢ଼ି ମାଛ ଲାଞ୍ଜରେ ଲେଖ। ଯେପରି ଉତ୍ସାହ। ଏଠାରେ ଦେଖ, ଉତ୍ସାହ, ଉତ୍ସାହ ହେଲା ନାଇଁ ପିଲାମାନେ ଶବ୍ଦଟିଏ? ଆମେ ସେହିପରି ଲେଖିବା। ଯେମିତି ଉତ୍କଳ, ଉତ୍କଳ, ଏଠାରେ ଲେଖିବା ଉତ୍କଳ। ହେଲା ପିଲାମାନେ, ତାପରେ କ'ଣ ହେବ? ଉତ୍ପାହ, ଉତ୍ପାହ, ଏଠାରେ ଆମେ ଲେଖିଦେବା ଉତ୍ପାହ। ତାପରେ ଲେଖିବା ଉତ୍ପନ୍ନ, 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 ଉତ୍ପନ୍ନ। ତାପରେ ଲେଖିବା ଉତ୍ପଳ, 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 ଉତ୍ପଳ। ହେଲା ପିଲାମାନେ, ଏହିପରି ଶବ୍ଦ ଲେଖିବ। ହେଲା, କ'ଣ କ'ଣ ହେଲା କି? ଉତ୍ସାହ, ଉତ୍କଳ, ଉତ୍ପାହ, ଉତ୍ପନ୍ନ, ତାପରେ ଉତ୍ପଳ। ହେଲା ପିଲାମାନେ, ଠିକ୍ ଅଛି। ଏହିପରି ତୁମେମାନେ ସେଇ ମାଛ ଲାଞ୍ଜରେ ଶବ୍ଦଟିକୁ ଲେଖିଦେବ। ହେଲା, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 5 ଠାରୁ ଆରମ୍ଭ କରିବା। ହେଲା ପିଲାମାନେ, ଠିକ୍ ଅଛି। ଯଦି ପିଲାମାନେ ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ହେଲା ପିଲାମାନେ, ଠିକ୍ ଅଛି। ଟେକ୍ କେୟାର, ବାଏ ବାଏ, ରହୁଛି, ଧନ୍ୟବାଦ।